ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଆଜି ସକାଳ 3ଟା 43 ମିନିଟ୍ରେ ଚକ୍ରଧରପୁର ରେଳ ବିଭାଗ ଅଧୀନରେ ଥିବା ବାଡ଼ବମ୍ବା ରେଲୱେ ଷ୍ଟେସନ ନିକଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଖବରରୁ ଜଣାପଡ଼ିଛି ଯେ ପୂର୍ବରୁ ଡାଉନ୍ ଲାଇନ୍ରେ ଏକ ମାଲ ରେଳଗାଡ଼ି ଦୁର୍ଘଟଣା ହୋଇ ଲାଇନଚ୍ୟୁତ ହେବାରୁ ତାର କିଛି ବଗି ଅପ୍ ଲାଇନ୍ରେ ଛିଟିକି ପଡ଼ିଥିଲା। ଅପ୍ ଲାଇନ୍ ଦେଇ ଆସୁଥିବା ହାୱଡ଼ାରୁ ମୁମ୍ବାଇ ଯାଉଥିବା ଏହି ଟ୍ରେନ୍ଟି ସେହି ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ମାଲ ରେଳଗାଡ଼ିରେ ଧକ୍କା ଦେବା ଫଳରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ପ୍ରାୟ 20ଟି ବଗି ରେଳଧାରଣାରୁ ଓହରି ଯାଇଛି। ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି। ଖବର ମିଳିବା ମାତ୍ରେ ନିକଟସ୍ଥ ରେଲୱେ ଅଫିସ ଯଥା ବନ୍ଧମୁଣ୍ଡା, ଚକ୍ରଧରପୁର, ଡଙ୍ଗାପୋଷି ଇତ୍ୟାଦି ସ୍ଥାନରୁ ଉଦ୍ଧାର ଟିମ୍ ଯାଇ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। 3 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସହ 33 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 2 ଜଣ ରାଉରକେଲାର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଚକ୍ରଧରପୁରଠାରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଅପ୍ ଓ ଡାଉନ୍ ଲାଇନ୍ରୁ ସବୁ ରେଳ ବଗି ବାହାର କରାଯାଇ ପାରିନାହିଁ। ଏହି ଦୁର୍ଘଟଣା ଯୋଗୁଁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଅନେକ ଟ୍ରେନ୍ର ରୁଟ୍ ବଦଳାଯାଇଛି।
ଆଉ ମୋ ନାଁ ହେଲା ପ୍ରଭାସ ଦାସ, ମୁଁ ଷ୍ଟେସନ ମ୍ୟାନେଜର, ରାଉରକେଲା ଷ୍ଟେସନ।
ସେ କ'ଣ ହେଇଛି କାଲି?
କାଲି ରାତିରେ ଆପଣଙ୍କର 12810 ହାୱଡ଼ା ମୁମ୍ବାଇ ମେଲ୍ ଡିରେଲ୍ ହେଇଛି ବଡ଼ବାମ୍ବ ପାଖରେ। ଆଉ ଗୋଟେ ମାଲଗାଡ଼ି ଯାଉଥିଲା ଡାଉନ୍ ଲାଇନ୍ରେ, ଯେଉଁଠି ଡିରେଲମେଣ୍ଟ ହେଇକି ଅପ୍ ଲାଇନ୍ ଉପରେ ତା'ର ୱାଗନ୍ ଗୁଡ଼ା ପଡ଼ିଥିଲା। ସେଇ ସମୟରେ ମେଲ୍ ଆସି ତାକୁ ମାରିଛି। ଆଉ ଏ ଘଟଣା ପ୍ରାୟ 3ଟା 45 ବେଳକୁ ହେଇଛି। ତା ଦ୍ୱାରା ଅପ୍ ଡାଉନ୍ ସବୁ ଲାଇନ୍ କ୍ଷତିଗ୍ରସ୍ତ ହେଇଛି ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଛି।
ସାର୍, ବର୍ତ୍ତମାନ କ'ଣ ପୋଜିସନ୍ ସାର୍?
ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ପ୍ୟାସେଞ୍ଜରମାନଙ୍କୁ ରେସ୍କ୍ୟୁ କରାଯାଉଛି, ହସ୍ପିଟାଲ ପଠାହେଇଛି। ବର୍ତ୍ତମାନ ଇଏ ଟ୍ରେନ୍ ଲାଇନ୍କୁ କ୍ଲିୟର କରିବା କାର୍ଯ୍ୟ ଚାଲିଛି, ରିଲିଫ କାର୍ଯ୍ୟ ଚାଲିଛି।
ସାର୍, କେତେଟା ଟ୍ରେନ୍ କ୍ୟାନସେଲ୍ ହେଲା?
ସାର୍, ବର୍ତ୍ତମାନ ରାଉରକେଲାରେ ତ ଦୁଇଟା ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି ଆଉ ବାକି ଟ୍ରେନ୍ ଗୁଡ଼ାକୁ ଡାଇଭର୍ଟେଡ଼ ରୁଟ୍ରେ ପଠାହେଇଛି।
ରାଉରକେଲାରୁ ସୁଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।